ଡିଅର୍ ଫ୍ରେଣ୍ଡସ୍, ଯଦି ବି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟର ଆଣିବା ପାଇଁ ଡିସାଇଡ଼୍ କରିସାରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବାଜାଜର ଚେତକ ଗୋଟେ ବେଷ୍ଟ ଅପସନ୍ ହେଇପାରେ, କାରଣ ବାଜାଜ ଚେତକ ବର୍ତ୍ତମାନ ନମ୍ବର 2 ସେଲିଂ ପୋଜିସନରେ ରହିଛି। ବାଜାଜ ଚେତକରେ ଏମିତି ବହୁତ କିଛି ଆଡ଼ଭାନ୍ସ ଫିଚର୍ସ ରହିଛି, ଯାହା ଦିନେ ନା ଦିନେ ଟିଭିଏସ୍ ଆଇକ୍ୟୁବ୍କୁ ମଧ୍ୟ ପଛରେ ପକାଇ ଦେଇପାରେ। ବାଜାଜ ଚେତକ ହେଉଛି ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟରେ ଫାଷ୍ଟ ଇଲେକ୍ଟ୍ରିକ୍ ସ୍କୁଟର, ଯାହା କମ୍ପ୍ଲିଟଲି ମେଟାଲିକ୍ ବଡି ସହିତ ଆସୁଛି। ତା ସହିତ ଗାଡ଼ିର ରେଟ୍ରୋ କ୍ଲାସିକ୍ ଡିଜାଇନ୍, ଯାହା ଆଜିକା ୟୁଥ୍ ମାସ୍ ମାନଙ୍କୁ ଆଟ୍ରାକ୍ଟ କରୁଛି। ଆଉ ଯଦି ଆମେ ଗାଡ଼ିର ଅନରୋଡ଼ ପ୍ରାଇସ୍ ଦେଖିବା, ତାହେଲେ ଟିଭିଏସ୍ ଆଇକ୍ୟୁବ୍ ଠାରୁ ବହୁତ କମ୍ ରେଟ୍ରେ ବାଜାଜ ଚେତକ ମିଳିଯାଉଛି। ଗାଡ଼ିର ପରଫର୍ମାନ୍ସ ମଧ୍ୟ ଟିଭିଏସ୍ ଆଇକ୍ୟୁବ୍ ଠାରୁ ବେଟର ରହିଛି। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ବାଜାଜର ଚେତକ C3503 ଭେରିଆଣ୍ଟର ସମସ୍ତ ଫିଚର୍ସ, ଗାଡ଼ିର ଅନରୋଡ଼ ପ୍ରାଇସ୍ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଗାଡ଼ିରେ ସବସିଡ଼ି କେତେ ଟଙ୍କା ମିଳୁଛି ଆଦି ସମସ୍ତ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ। କମ୍ପାନୀ କ୍ଲେମ୍ କରିବା ଅନୁସାରେ ବ୍ୟାଟେରୀ ଯଦି 100% ଚାର୍ଜ ହେଉଛି, ତାହେଲେ ଗାଡ଼ି 151 କିଲୋମିଟର ଯାଇପାରୁଛି। ଆକ୍ଚୁଆଲି ଓନରମାନଙ୍କର ଯଦି ରିଭ୍ୟୁ ଦେଖାଯାଏ, ତାହେଲେ ଗାଡ଼ି ଯଦି ଇକୋ ମୋଡ଼ରେ ଆପଣ ଚଲାଉଛନ୍ତି ମ୍ୟାକ୍ସିମମ୍ ରେଞ୍ଜ ପାଇଁ, ତାହେଲେ ଗାଡ଼ି 120ରୁ 130 କିଲୋମିଟର ବାଟ ଯାଇପାରୁଛନ୍ତି ଏବଂ ଗାଡ଼ିର ଟପ୍ ସ୍ପିଡ୍ ସେଇ 50ରୁ 55 ପାଖାପାଖି ରହୁଛି। କିନ୍ତୁ ଆପଣ ଯଦି ସ୍ପୋର୍ଟସ୍ ମୋଡ଼ରେ ଚଲାଉଛନ୍ତି, ଯେଉଁଥିରେ ମ୍ୟାକ୍ସିମମ୍ ଆସିଲେରେସନ୍ ମିଳୁଛି, ଯେମିତିକି 0ରୁ 40 ମାତ୍ର 4.2 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି, ସେଥିରେ ଆପଣ ଯଦି ଚଲାଉଛନ୍ତି, ତାହେଲେ ଗାଡ଼ି 90ରୁ 100 କିଲୋମିଟର ବାଟ ଯାଇପାରୁଛି। ଦେନ୍ ରହିଲା ଗାଡ଼ିର ବ୍ୟାଟେରୀ। ଗାଡ଼ିରେ ୟୁଜ୍ କରାଯାଇଛି 3.5 କିଲୋୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରାଯାଇଛି, ଯାହାକୁ 0ରୁ 80% ଚାର୍ଜ ହେବା ପାଇଁ 3 ଘଣ୍ଟା 25 ମିନିଟ୍ର ସମୟ ନେଉଛି ଏବଂ 0ରୁ 100% ଚାର୍ଜ ହେବା ପାଇଁ 4ରୁ ସାଢ଼େ 4 ଘଣ୍ଟାର ସମୟ ନେଉଛି। ଗାଡ଼ିର ଚାର୍ଜରରେ ୟୁଜ୍ କରାଯାଇଛି 650 ୱାଟ୍ର ଚାର୍ଜର, ଯାହାକି IP65ର 67ର ଡଷ୍ଟ ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ମିଳିଯାଉଛି। ଏବଂ ଗାଡ଼ି ଚାର୍ଜ କରିବା ପାଇଁ ଦେଖନ୍ତୁ, ପଛର ଡିକିରେ ବା ଅଣ୍ଡର ସିଟ୍ରେ ଗାଡ଼ି ଚାର୍ଜିଂ କରିବା ପାଇଁ ଫାସିଲିଟି ରହିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗାଡ଼ିରେ କେମିତି ଚାର୍ଜ କରାଯାଉଛି। ଫ୍ରଣ୍ଟ ହ୍ୱିଲ୍ ଦେଖନ୍ତୁ, ଅନ୍ୟ ସ୍କୁଟର ଭଳି ରହିଛି 90 ବାଇ 90 ସେକ୍ସନ, 12 ଇଞ୍ଚର ଟ୍ୟୁବଲେସ୍ ଟାୟାର, ତା ସହିତ ମିଳୁଛି ଆଲୟ ହ୍ୱିଲ୍। ଅନ୍ୟ ସ୍କୁଟର ମାନଙ୍କରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳୁଥିବା ବେଳେ ବାଜାଜ ଚେତକରେ ମିଳୁଛି single sided leaded link shock absorber ମିଳୁଛି, ଯାହା ଅନ୍ୟ ସ୍କୁଟର ମାନଙ୍କ ଠାରୁ ବିଲକୁଲ ଡିଫରେଣ୍ଟ ରହିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଗାଡ଼ିରେ ୟୁଜ୍ କରାଯାଇଛି ସିବିଏସ୍ ଟେକ୍ନୋଲୋଜିର ବ୍ରେକିଂ, ଅର୍ଥାତ୍ କମ୍ବାଇନ୍ ବ୍ରେକିଂ ସିଷ୍ଟମ, ଯାହାଦ୍ୱାରା ଗାଡ଼ିର ବୋଥ୍ ହ୍ୱିଲ୍ ଏକାଥରେ ବ୍ରେକ୍ ଆପ୍ଲାଏ ହେଉଛି। ଗୋଟେ ହ୍ୱିଲ୍ରେ ଯଦି ବ୍ରେକ୍ ଲଗାଉଛନ୍ତି, ଦୁଇଟି ଯାକ ହ୍ୱିଲ୍ରେ ଏକା ଟାଇମ୍ରେ ବ୍ରେକ୍ ୟୁଜ୍ ଆପ୍ଲାଏ ହେଉଛି ଏବଂ ଗାଡ଼ି ସ୍ଲିପ୍ ହେଉନାହିଁ। ଏବଂ ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି। ବି ୟୁଜ୍ ହେଇଛି ସେଇ 90 ବାଇ 90 ସେକ୍ସନ, 12 ଇଞ୍ଚର ଟ୍ୟୁବଲେସ୍ ସହିତ ଆଲୟ ହ୍ୱିଲ୍ ମିଳୁଛି ଏବଂ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମଧ୍ୟ ରିୟର ହ୍ୱିଲ୍ରେ ମିଳିଯାଉଛି। ଏବଂ ବ୍ରେକିଂରେ ଦେଖିଲେ ସିବିଏସ୍ ଟେକ୍ନୋଲୋଜି ୟୁଜ୍ କରାଯାଇଛି। ତାପରେ ଫ୍ରଣ୍ଟ ପ୍ୟାନେଲ୍ ଦେଖନ୍ତୁ, ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ହିସାବରେ ଟୋଟାଲ ମେଟାଲିକ୍ ବଡି ମିଳୁଛି। ଟେଲ୍ ପ୍ୟାନେଲ୍ ଟୋଟାଲ ମେଟାଲିକ୍ର ରହିଛି। ଏଠି ଦେଖନ୍ତୁ, ଚେତକର ବ୍ୟାଜିଂ ମିଳୁଛି, grey colour, black colour body ଏବଂ ଗ୍ରେ କଲର୍ରେ ଗ୍ରାଫିକ୍ସ ମିଳୁଛି ଚେତକର, ଯାହାର ଲୁକ୍ସ ବିଲକୁଲ ଆଟ୍ରାକ୍ଟିଭ୍ ରହିଛି। ତା ସହିତ ମେଟାଲିକ୍ ବଡି, ଯେଉଁଟାକି ଗୋଟେ ଲଙ୍ଗଜିଭିଟି ମଧ୍ୟ ରହୁଛି। ତା ସହିତ ଏଠି ଦେଖନ୍ତୁ, ଷ୍ଟାଇଲିଶର ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ମିଳୁଛି, ଯାହା ବୋଥ୍ ରାଇଡର ଏବଂ ପିଲିୟନ ମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। କ'ଣ ପାଇଁ ଚେତକ ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ଠାରୁ ଡିଫରେଣ୍ଟ? କାରଣ ଦେଖନ୍ତୁ, ରିଅରେ BLDC motor use କରାଯାଇଛି। ଆଇ କ୍ୟୁବ୍ରେ ମଧ୍ୟ BLDC motor use କରାଯାଇଛି, କିନ୍ତୁ ଡିଫରେଣ୍ଟ ଏଥିପାଇଁ, ଆଇ କ୍ୟୁବ୍ରେ ଯେଉଁ ମୋଟର ୟୁଜ୍ କରାଯାଇଛି, ଡାଇରେକ୍ଟ ରିଅର ହ୍ୱିଲ୍ରେ କନେକ୍ଟ ରହିଛି, ଯାହାଦ୍ୱାରା କି ହ୍ୱିଲ୍ର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ମୋଟର ଓପନ୍ କରିବାକୁ ପଡ଼ିବ, ଯାହାଟା ବହୁତ ଡିଫିକଲ୍ଟ ରହିଛି। କିନ୍ତୁ ଚେତକରେ ଦେଖନ୍ତୁ, ସେ ବିଏଲ୍ଡିସିର ମୋଟର ୟୁଜ୍ କରାଯାଇଛି, କିନ୍ତୁ ହ୍ୱିଲ୍ର ବାହାରେ ୟୁଜ୍ କରାଯାଇଛି, ଯେଉଁଟାକି କିଛି ବି ପ୍ରୋବ୍ଲେମ୍ ହେଲେ ରିଅର ହ୍ୱିଲ୍କୁ ଆମେ ଇଜିଲି ଓପନ୍ କରିପାରିବା। ଗାଡ଼ିରେ ରହିଛି ବିଏଲ୍ଡିସିର ମୋଟର, ମ୍ୟାକ୍ସିମମ୍ ପାୱାର ପ୍ରଡ୍ୟୁସ୍ କରୁଛି 4.2 କିଲୋୱାଟ୍ର ଏବଂ ମ୍ୟାକ୍ସିମମ୍ ଟର୍କ 20 ନ୍ୟୁଟନ୍ ମିଟର ପ୍ରଡ୍ୟୁସ୍ କରୁଛି, ଯାହାକି ଗାଡ଼ି ମାତ୍ର 0ରୁ 40 4.3 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି। ଫ୍ରଣ୍ଟ ଲାଇଟ୍ ଦେଖନ୍ତୁ, ବିଲକୁଲ ରେଟ୍ରୋ କ୍ଲାସିକ୍ ଡିଜାଇନର ଲାଇଟ୍ ୟୁଜ୍ କରାଯାଇଛି, ରାଉଣ୍ଡ ସେପ୍ ଲାଇଟ୍ ୟୁଜ୍ କରାଯାଇଛି। ମ୍ୟାକ୍ସିମମ୍ ସ୍କୁଟରରେ କ'ଣ ହୁଏ ନା, ଫେଣ୍ଡରରେ ଲାଇଟ୍ ଦେଇଥାଏ, ହ୍ୟାଣ୍ଡେଲ୍ ବୁଲେଇବା ଦ୍ୱାରା ଲାଇଟ୍ ବୁଲେ ନାହିଁ, ଯାହାଦ୍ୱାରା କି ଲାଇଟ୍ ଠିକ୍ସେ ପଡ଼େ ନା। କିନ୍ତୁ ଦେଖନ୍ତୁ, I କ୍ୟୁବ୍ରେ ଲାଇଟ୍ ହ୍ୟାଣ୍ଡେଲରେ ଦେଇଛି। ହ୍ୟାଣ୍ଡେଲ୍ ମୁଭମେଣ୍ଟ ହେବା ଦ୍ୱାରା ଲାଇଟ୍ ବି ମୁଭମେଣ୍ଟ ହେଉଛି, ଯାହାଦ୍ୱାରା କି ରାଇଡରକୁ ଲାଇଟ୍ ଭଲ ମିଳିବ ନାଇଟ୍ ଟାଇମ୍ରେ। ତା ସହିତ ଗାଡ଼ିରେ ଦେଖନ୍ତୁ, ହାଇ ବିମ୍ ଏବଂ ଲୋ ବିମ୍ର ଲାଇଟ୍ ରହିଛି, ଏଲ୍ଇଡି ଟାଇପ୍ର ଲାଇଟ୍ ରହିଛି। ଏବଂ ଇଣ୍ଡିକେଟର ଦେଖନ୍ତୁ, ଷ୍ଟାଇଲିଶର ଏଲ୍ଇଡି ଇଣ୍ଡିକେଟର ୟୁଜ୍ କରାଯାଇଛି ଗାଡ଼ିରେ। ଆଗରୁ କହିଛି, ଚେତକ ସମ୍ପୂର୍ଣ୍ଣ ଡିଫରେଣ୍ଟ ରହିଛି। ଏବେ ଦେଖନ୍ତୁ କ'ଣ ପାଇଁ ଚେତକ ଡିଫରେଣ୍ଟ। ଏ ଫ୍ରଣ୍ଟ ଫେଣ୍ଡର ଦେଖନ୍ତୁ, କମ୍ପ୍ଲିଟଲି ମେଟାଲିକ୍ ବଡି ରହିଛି, ଯାହା ଅନ୍ୟ ସ୍କୁଟର ମାନଙ୍କରେ ମିଳୁନି। ଏବଂ ଫ୍ରଣ୍ଟର ମଡଗାର୍ଡ ଦେଖନ୍ତୁ, ଏଇଟା ଫାଇବର ମେଟେରିଆଲ ରହିଛି, କିନ୍ତୁ ଅନ୍ୟ ସବୁ ମେଟାଲିକ୍ର ବଡି ରହିଛି। ଏଠି ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଦେନ୍ ଦେଖନ୍ତୁ, ଏଠି ଚେତକର ଷ୍ଟିକର ମଧ୍ୟ 3Dରେ ମିଳିଯାଉଛି। ଗାଡ଼ିର ଲୁକ୍ସ ବିଲକୁଲ ରେଟ୍ରୋ କ୍ଲାସିକ୍ ଡିଜାଇନର ରହିଛି। ଲୁକ୍ସ ବହୁତ ବେଟର ରହିଛି ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ମାନଙ୍କ କମ୍ପେୟାରରେ। ନର୍ମାଲ ସ୍ପେସ୍ ରହିଛି ଗାଡ଼ିର ଫୁଟବୋର୍ଡରେ। ଆମେ ବୋଥ୍ ରାଇଡର, ପିଲିୟନ ଏବଂ ଯଦି କିଛି ଜିନିଷ ନେଉଛେ, ମିଶିକି ସେଇ 150 କେଜି ପାଖାପାଖିର ନେଇପାରିବା, କାହିଁକିନା ଗାଡ଼ିର କ୍ୟାରିଂ କାପାସିଟି ରହିଛି 150 କେଜିର। ଦେନ୍ ଏଠି ଦେଖନ୍ତୁ ଗ୍ଲୋଭ ବକ୍ସ ରହିଛି। ଏପଟେ ମଧ୍ୟ ଦେଖନ୍ତୁ ଗୋଟେ ଗ୍ଲୋଭ ବକ୍ସ, ଦୁଇ ସାଇଡ଼୍ରେ ଦୁଇଟି ଗ୍ଲୋଭ ବକ୍ସ ରହିଛି। ଏବଂ କି ସେକ୍ସନ୍ ଦେଖନ୍ତୁ, ଏଇ ଜାଗାରେ ମିଳିଯାଉଛି। All in one key section ମିଳୁଛି। ଏଠି ଆମେ ହ୍ୟାଣ୍ଡେଲ୍ ଲକ୍ କରିପାରିବା, ଇଗ୍ନିସନ୍ ଅନ୍ କରିବା, ଡିକି ମଧ୍ୟ ଆମେ ଏଇ ଜାଗାରେ ହିଁ ଓପନ୍ କରିପାରିବା। Completely all in one key section ରହିଛି। ଏଠି ମଧ୍ୟ ଦେଖନ୍ତୁ C3503ର ଭେରିଆଣ୍ଟ ରହିଛି, ସ୍କୁଟର ମଡେଲ ରହିଛି। ଏବଂ ଏଠି ଦେଖନ୍ତୁ ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ରହିଛି, ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ଏବଂ ମୋବାଇଲ ଚାର୍ଜିଂ କରିବା ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଜାଗାରେ ମୋବାଇଲ ଚାର୍ଜିଂ ପାଇଁ ଦେଇଛି। ୟୁଏସବିର ପୋର୍ଟ ଏଇଠି ରହିଛି। ମୋବାଇଲ ହେଉ କି ଅନ୍ୟ ଇଲେକ୍ଟ୍ରୋନିକ୍ ଗେଜେଟ୍ ମଧ୍ୟ ଆପଣ ଚାର୍ଜ କରିପାରିବେ, ଏଇଠି ମଧ୍ୟ ଆପଣ ରଖିପାରିବେ। ବହୁତ ଭଲ ଜାଗାରେ ଏଥିପାଇଁ ଦେଇଛି, କାହିଁକିନା ବର୍ଷା ଟାଇମ୍ ଏଇ ଜାଗାରେ ବର୍ଷା ଲାଗିବ। ଗାଡ଼ିରେ ୟୁଜ୍ କରାଯାଇଛି completely digital instrument console, round shape ବା ରେଟ୍ରୋ କ୍ଲାସିକ୍ ଷ୍ଟାଇଲର ରହିଛି। ଆପଣ ଏଠି ସମସ୍ତ ପ୍ରକାର ମିଟର ପାଇଯାଉଛନ୍ତି। ତା ସହିତ Bluetooth connectivity with turn by turn navigation ପାଇଯାଉଛନ୍ତି। ଏବଂ ଇଣ୍ଡିକେଟର ସବୁ ଦେଖିଲେ, ସାଇଡ୍ ଷ୍ଟାଣ୍ଡର ଇଣ୍ଡିକେଟର ରହିଛି, ନ୍ୟୁଟ୍ରାଲର ଇଣ୍ଡିକେଟର ରହିଛି। ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଇଲେକ୍ଟ୍ରିକ୍ ଗାଡ଼ିରେ ଆମେ ନ୍ୟୁଟ୍ରାଲର ଇଣ୍ଡିକେଟର ଦେଖିପାରୁଛେ। ତା ସହିତ ଏଠି ଏ ଯେଉଁ ତିନୋଟି ବିନ୍ଦୁ ଅଛି, ରାଇଡ଼ିଂ ମୋଡ଼ର ଇଣ୍ଡିକେଟର ଆସିବ, ଇକୋ ମୋଡ଼ର, ସ୍ପୋର୍ଟସ୍ ମୋଡ଼ର ଇଣ୍ଡିକେଟର ଆସିବ। ଏଠି ବ୍ୟାଟେରୀ ପରସେଣ୍ଟେଜ ଦେଖାଉଛି। ଏଠି ଦେଖନ୍ତୁ ସ୍ପିଡୋମିଟର ଦେଖାଉଛି ଏବଂ ଏଠି ଓଡୋମିଟର ଦେଖାଉଛି। ସମସ୍ତ ପ୍ରକାର ମିଟର ପାଇଯାଉଛି। ଏଠି ଦେଖନ୍ତୁ ଟାଇମ୍ ମଧ୍ୟ ପାଇଯାଉଛି। ସୁଇଚ୍ ସେକ୍ସନ୍ ଦେଖନ୍ତୁ, କମ୍ପ୍ଲିଟଲି ଷ୍ଟାଇଲିଶ ଏବଂ ଡିଜାଇନର ସୁଇଚ୍ ରହିଛି। ଏଇଟା ଗାଡ଼ିର ଏକ୍ସିଲିଟର ରହିଛି ଏବଂ ଏଇଟା ଦେଖନ୍ତୁ ଡି ବା ସେଲ୍ଫ ଷ୍ଟାର୍ଟ ସୁଇଚ୍ ରହିଛି। ଦେଖନ୍ତୁ, ଫାଷ୍ଟ ଇଲେକ୍ଟ୍ରିକ୍ ଗାଡ଼ି ନ୍ୟୁଟ୍ରାଲର ସୁଇଚ୍ ମିଳୁଛି। କୌଣସି ଗାଡ଼ିରେ ନ୍ୟୁଟ୍ରାଲର ସୁଇଚ୍ ନାହିଁ। ଅର୍ଥାତ୍ ଗାଡ଼ି ରାଇଟ୍ ଟାଇମ୍ରେ ଆପଣ ଯଦି ଗାଡ଼ିକୁ ଷ୍ଟପ୍ କରିବାକୁ ଚାହିଁବେ କି ମୋଡ଼ିବାକୁ ପଡ଼ିବନି। ଆପଣ ଯଦି ଏନ୍ ସୁଇଚ୍କୁ ପୁସ୍ କରୁଛନ୍ତି, ତାହେଲେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ଦେନ୍ ଏଠି ଦେଖନ୍ତୁ ରିଅର ରିଭର୍ସ ବା ପାର୍କିଂ ମୋଡ଼୍ ପାଇଁ ଏଠି ଦେଖନ୍ତୁ ଆର୍ର ସୁଇଚ୍ ପାଉଛନ୍ତି। ଏଇଟା ଦେଖନ୍ତୁ ମୋଡ଼୍ ସୁଇଚ୍ ରହିଛି, ଯେମିତିକି ଆମେ ଇକୋ ମୋଡ଼୍ ଏବଂ ସ୍ପୋର୍ଟସ୍ ମୋଡ଼୍କୁ ଚେଞ୍ଜ କରିବା। ଏଇଟା ଗାଡ଼ିରେ ରହିଛି ଇଣ୍ଡିକେଟର ସୁଇଚ୍। ଏକର ସେକ୍ସନରେ ମଧ୍ୟ ଦେଖିଲେ, ଏଇଟା ଦେଖନ୍ତୁ ହାଇ ବିମ୍, ଲୋ ବିମ୍ର ସୁଇଚ୍ ରହିଛି। ଏଇଟା ସେ ଇଣ୍ଡିକେଟର ସୁଇଚ୍ ରହିଛି। ଏବଂ କଲ୍ ରିସିଭ୍ ଏବଂ ପାଇଁ ମଧ୍ୟ ଦେଖନ୍ତୁ ଏଇ ଜାଗାରେ ପାଇଯାଉଛନ୍ତି। କଲ୍ ଏବଂ SMS alert ଭଳି ଫିଚର୍ସ ମିଳିଯାଉଛି। ତାପରେ ଏଠି ଦେଖନ୍ତୁ ଗାଡ଼ିର ହର୍ନ ସୁଇଚ୍ର ରହିଛି। ଏବଂ ଏଇଟା ଦେଖନ୍ତୁ ଗାଡ଼ିର ରିଅର ବ୍ରେକ୍ର ଲିଭର ରହିଛି। ଏବଂ ଆଉ ଗୋଟେ ଛୋଟ ଲକ୍ ଅଛି। ଦେଖନ୍ତୁ, ଗାଡ଼ିକୁ କନଷ୍ଟାଣ୍ଟ ଠିଆ କରିବା ପାଇଁ ବା ମୁଭମେଣ୍ଟ ନ କରିବା ପାଇଁ ଏଇ କିଟି ରହିଛି। ଆମେ ରିଅର ବ୍ରେକ୍କୁ ଯଦି ଆପ୍ଲାଏ କରିକି ଏଇ କିକୁ ପୁସ୍ କରୁଛେ, ତାହେଲେ ଗାଡ଼ି କନଷ୍ଟାଣ୍ଟ ଷ୍ଟେଡି ପୋଜିସନକୁ ଆସିଯିବ। ଦେନ୍ ଗାଡ଼ିକୁ ମୁଭମେଣ୍ଟ କରିବାକୁ ଆମେ ଚାହିଁଲେ ଏଇଟା ଯଦି ଆପ୍ଲାଏ କରିବା, ଅଟୋମେଟିକ୍ ଗାଡ଼ି ଲକ୍ ଓପନ୍ ହେଇଯିବ, ଗାଡ଼ି ମୁଭମେଣ୍ଟ ହେବ। ରହିଛି ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ। ଏବଂ ଗାଡ଼ିର ସାଇଡ୍ ଷ୍ଟାଣ୍ଡ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ଆଲୟର ସାଇଡ୍ ଷ୍ଟାଣ୍ଡ। ଏବଂ ମେନ୍ ଷ୍ଟାଣ୍ଡ ଯଦି ଚାହିଁବେ ଆପଣ, ଅପସନ୍ରେ ଅଛି। ଆପଣ ଚାହିଁଲେ ମେନ୍ ଷ୍ଟାଣ୍ଡ ଲଗେଇ ପାରିବେ, ନଚେତ୍ ନାହିଁ। ସେଇଟାକୁ ଅପସନ୍ରେ ଅଛି, କମ୍ପାନୀ ଦେଉନାହିଁ। ସାଇଡ୍ ଷ୍ଟାଣ୍ଡରେ ସେନ୍ସର ରହିଛି। Side stand on engine cut off features ମଧ୍ୟ ଗାଡ଼ିରେ ରହିଛି। ଦେଖିନିଅନ୍ତୁ, ଗାଡ଼ିର ରିଅରରେ ୟୁଜ୍ କରାଯାଇଛି ବିଏଲଡିସିର ମୋଟର। ସେଥିପାଇଁ ଗାଡ଼ିରେ କୌଣସି ବେଲ୍ଟ କିମ୍ବା ଚେନ୍ ୟୁଜ୍ କରାଯାଇନି। ଏବଂ ଗାଡ଼ିରେ ୟୁଜ୍ କରାଯାଇଛି ରିଅରରେ ମନୋସକ୍ର ସକପ୍ସର, ତା ସହିତ ଅଣ୍ଡର ବୋନ୍ର ଚେଚିସ୍ ଗାଡ଼ିରେ ୟୁଜ୍ କରାଯାଇଛି। ଫ୍ୟାମିଲି ପାଇଁ ବେଷ୍ଟ ଇଲେକ୍ଟ୍ରିକ୍ ସ୍କୁଟର ରହିଛି ଚେତକ। କାରଣ ଦେଖନ୍ତୁ, ଏଥିରେ ୟୁଜ୍ କରାଯାଇଛି ପିଲିୟନର ଫ୍ଲାଟ୍ ସିଟ୍ ରହିଛି, ଯେଉଁଥିରେ 775 ଏମ୍ଏମ୍ର ସିଟ୍ ହାଇଟ୍ ରହିଛି ଏବଂ ଯେଉଁଥିରେ ଆପଣ ଆରାମସେ ତିନି ଜଣ ଯାଇପାରିବେ ଏବଂ ଫୁଟ୍ ବୋର୍ଡ଼ରେ ଗୋଟେ ଛୋଟ ପିଲା ବି ଠିଆ ହେଇକି ଯାଇପାରିବ। ଗାଡ଼ିର ମ୍ୟାକ୍ସିମମ୍ କ୍ୟାରିଂ କାପାସିଟି ରହିଛି 150 କେଜିର ରହିଛି। ତା ଲେଡ଼ିଜ୍ ମାନେ ଗଲାବେଳେ ଧରିକି ବସିବା ପାଇଁ ଦେଖନ୍ତୁ ପିଲିୟନର ଗ୍ରାବରେଲ୍ ମିଳୁଛି, ଯେଉଁଟା ବହୁତ ଷ୍ଟାଇଲିଶର ଗ୍ରାବରେଲ୍ ରହିଛି। ଏବଂ ଜେଣ୍ଟସ୍ ମଧ୍ୟ ଗଲାବେଳେ ଦେଖନ୍ତୁ, ତାଙ୍କ ପାଇଁ ମଧ୍ୟ ଏଠି ଦେଖନ୍ତୁ ଫ୍ଲେକ୍ସିବୁଲର ଫୁଟରେଷ୍ଟ ବୋଥ୍ ସାଇଡ଼୍ରେ ମିଳିଯାଉଛି। ଏଇ ଫୁଟରେଷ୍ଟକୁ ବୋଥ୍ ରାଇଡର ଏବଂ ପିଲିୟନ ମାନେ ଆକୁ ୟୁଜ୍ କରିପାରିବେ। ଦେଖିନିଅନ୍ତୁ ଗାଡ଼ିର under seat storage maximum capacity ରହିଛି 35 ଲିଟରର କାପାସିଟି ରହିଛି। ଫାଷ୍ଟ ଇଲେକ୍ଟ୍ରିକ୍ ସ୍କୁଟର ଯେଉଁଥିରେ 35 ଲିଟରର ଇଣ୍ଟରନାଲ ଷ୍ଟୋରେଜ୍ ରହିଛି। ଦେଖୁଛନ୍ତି ତ କେତେ ବଡ଼ ସ୍ପେସ୍ ରହିଛି। ତା ଦେହରେ ଆପଣ ଗାଡ଼ିର ଚାର୍ଜର, ମୋବାଇଲ, କିଛି ଡକୁମେଣ୍ଟ, ପାଣି ବୋଟଲ ଆଦି ସମସ୍ତ ଜିନିଷ ନେଇପାରିବେ। ତା ସହିତ ଗାଡ଼ିର ଦେଖନ୍ତୁ ଚାର୍ଜିଂ ପଏଣ୍ଟ। ଦେଖନ୍ତୁ, ଗାଡ଼ିର ଅଣ୍ଡର ସିଟ୍ରେ ଚାର୍ଜିଂ ପଏଣ୍ଟ ରହିଛି। ଏଇ ଜାଗାରେ ହିଁ ଆପଣ ଗାଡ଼ିକୁ ଚାର୍ଜ କରିପାରିବେ। ବ୍ୟାଟେରୀର ଚାର୍ଜର ଦେଖନ୍ତୁ ରହିଛି 650 ୱାଟ୍ର ଚାର୍ଜର, ଯେଉଁଥିରେ IP65ର ଡଷ୍ଟ ଏବଂ ୱାଟରର ରେଜିଷ୍ଟାନ୍ସ ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଏଇଟା ଚାର୍ଜର କର୍ଡ଼ ରହିଛି। ଚାର୍ଜ କରିବାକୁ ହେଲେ ଆମେ ଏଇଟାକୁ କ୍ଲିପ୍ଟାକୁ ଆଗେ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଦେଖନ୍ତୁ ଏଇଠି ଚାର୍ଜରର ସ୍ଲଟ୍ ରହିଛି। ଏଇଟାକୁ ଆମେ ପୁସ୍ କରିକି ଆପ୍ଲାଏ କଲେ ଗାଡ଼ିର ଚାର୍ଜିଂ ହେଇପାରିବ। ଦେଖ, ଏବଂ ଚାର୍ଜର ଓପନ୍ କରିବା ପାଇଁ ପ୍ରୋସେସ୍ ଦେଖନ୍ତୁ, ଏ କ୍ଲିପ୍ଟାକୁ ଆମେ ଆପ୍ଲାଏ କରିବା, ପୁସ୍ କରିକି ଚାର୍ଜର ଟାଣିଲେ ଯାଇକି ଚାର୍ଜର ଓପନ୍ ହେବ। ଗାଡ଼ିରେ ରହିଛି 3.5 କିଲୋ ୱାଟ୍ର ବ୍ୟାଟେରୀ, ଯାହା ଆଜିକା ଟାଇମ୍ରେ ଯଦି ବ୍ୟାଟେରୀ ଥରେ ଫୁଲ୍ ଚାର୍ଜ ହେଉଛି, ଆପ୍ରୋକ୍ସିମେଟଲି 3.5 ୟୁନିଟ୍ର ବିଦ୍ୟୁତ ଖର୍ଚ୍ଚ ହେଉଛି। ଏଇ 3.5 ୟୁନିଟ୍ ଅର୍ଥାତ୍ 20 ଟଙ୍କା ପାଖାପାଖିର ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି। ଆପଣ ଯଦି 20 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ପାଖାପାଖି 130 କିଲୋମିଟର ବାଟ ରାଇଡ଼ିଂ କରିପାରୁଛନ୍ତି। ଗାଡ଼ିରେ ରହିଛି ପାର୍କିଂ ମୋଡ୍। ଏଇ ପାର୍କିଂ ମୋଡ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗାଡ଼ି ରିଭର୍ସ ହେଉଛି। ଦେଖି ନିଅନ୍ତୁ, ଗାଡ଼ି ଷ୍ଟାର୍ଟ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଗାଡ଼ିର ଯେକୌଣସି ବ୍ରେକ୍ ଯଦି ଆପ୍ଲାଏ କରିକି ଆପଣ ଡି ମୋଡ଼କୁ ପୁସ୍ କରୁଛନ୍ତି, ତାହେଲେ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଷ୍ଟାର୍ଟ କରିବା ପୂର୍ବରୁ ବି ସାଇଡ଼୍ ଷ୍ଟାଣ୍ଡକୁ ଅଫ୍ କରିବାକୁ ପଡ଼ିବ, କାରଣ ସାଇଡ଼୍ ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇଛି। Side stand on, engine cut off features ମଧ୍ୟ ଗାଡ଼ିରେ ରହୁଛି। ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ରିଭର୍ସ ମୋଡ଼ରେ ମୁଁ ଗାଡ଼ିକୁ ବର୍ତ୍ତମାନ ରିଭର୍ସ କରିବି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ରିଭର୍ସ ମୋଡ଼କୁ ଆସିଲା। ଏବେ ଦେଖନ୍ତୁ, ମୁଁ ଗାଡ଼ିକୁ ରିଭର୍ସ ମୋଡ଼ରେ ବର୍ତ୍ତମାନ ଦେଖନ୍ତୁ ଗାଡ଼ିକୁ ରିଭର୍ସ କରୁଛି। ଦେଖି ନିଅନ୍ତୁ, ଗାଡ଼ିର ବ୍ୟାଟେରୀ ଉପରେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ରହିଛି 3 ବର୍ଷ କିମ୍ବା 50,000 କିଲୋମିଟର ପର୍ଯ୍ୟନ୍ତ ଏବଂ ମୋଟର ଉପରେ ରହୁଛି 3 ବର୍ଷର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି। ଏବଂ 3 ବର୍ଷ ପରେ ଆପଣ ମଧ୍ୟ ଚାହିଁଲେ ଏକ୍ସଟେନସନ୍ କରିପାରିବେ ୱାରେଣ୍ଟିକୁ 4 ବର୍ଷ ପାଇଁ। 3 ବର୍ଷ ପରେ ଆପଣ 4ରୁ 5 ହଜାର ଟଙ୍କା ଦେଇକି ଚାହିଁଲେ ବି ଗାଡ଼ିର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟିକୁ ଏକ୍ସଟେନସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାଜାଜ ଚେତକ C3503ର ଅନରୋଡ଼ ପ୍ରାଇସ୍ ଆସିଯାଉଛି 1,27,000। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗାଡ଼ିରେ ମିଳିଯାଉଛି 17,500 ଟଙ୍କାର ସବସିଡ଼ି। ଗାଡ଼ି କିଣିବାର ମାସେ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ 17,500 ଟଙ୍କାର ସବସିଡ଼ି ଆସିଯାଉଛି। ତା ମାନେ ଗାଡ଼ିର ପ୍ରାଇସ୍ ପାଖାପାଖି 1,09,500 ବା 1,10,000 ଟଙ୍କା ରହୁଛି। ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବାଜାଜ ଚେତକ C3503 variant ସ୍କୁଟରଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାନ୍ସ ହୋଟେଲକୁ ସବସ୍କ୍ରାଇବ୍ କରିବେ। Thank you.